ଗତ କିଛିଦିନ ଧରି କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ପୋଲିସକୁ ଚକମା ଦେଇ ଲଗାତାର ବନ୍ଧୁକ ମୁନରେ ଲୁଟ୍ ଏବଂ ଡକାୟତି ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ପଚରାଉଚରା କରୁଛି ପୋଲିସ। ସୂଚନା ଅନୁଯାୟୀ, କାନପୁର ଥାନା ଅନ୍ତର୍ଗତ ଗୋଡ଼ିବନ୍ଧ ଗ୍ରାମରେ ଥିବା କାନାଡ଼ା ବ୍ୟାଙ୍କ ଡକାୟତି, ବଡ଼ମ୍ବା ଥାନା ଅନ୍ତର୍ଗତ ଗୋପାଳପୁରଠାରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଲୁଟ୍ ଘଟଣା ଓ ନରସିଂହପୁର ଥାନା ଅନ୍ତର୍ଗତ କମଳାଦେଇପୁରଠାରେ ଥିବା ଗ୍ରାହକ ସେବା କେନ୍ଦ୍ରରୁ ବନ୍ଧୁକ ମୁନରେ ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ନାୟକ ଓରଫ ବାବୁ ସହିତ ତାର ଅନ୍ୟ ଚାରିଜଣ ସହଯୋଗୀଙ୍କୁ ପୋଲିସ ଧରି ପଚରାଉଚରା କରିବା ସହ ତାଙ୍କଠାରୁ ଗୋଟିଏ ବନ୍ଧୁକ, ଭୁଜାଲି, 4100 ଟଙ୍କା ଏବଂ ଦୁଇଟି ଗୁଳି ଜବତ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ରଞ୍ଜିତ ନିଜ ସ୍ୱୀକାର କରୁଛି ଯେ ନରସିଂହପୁର ଥାନାର ଜଣେ କର୍ମଚାରୀ ଲାଞ୍ଚ ନେଇ ସେମାନଙ୍କ ଫେରାର ହେବାର ସାହାଯ୍ୟ କରୁଥିଲେ। ଏ ବିଷୟରେ ପୋଲିସ ପ୍ରତିକ୍ରିୟା ରଖି କହିଛି, ଯଦି ଲାଞ୍ଚ ନେବା କଥା ସତ ହୁଏ ତେବେ କର୍ମଚାରୀଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଯାହା ବି ହେଉନା କାହିଁକି, ଏଠି ଗୋଟିଏ କଥା ଦେଖିବାକୁ ମିଳିଛି, ପୋଲିସ ଅଭିଯୁକ୍ତଙ୍କୁ ଧରି ପଚରାଉଚରା କରୁଛି ସତ, ହେଲେ ଅଭିଯୁକ୍ତଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାର ସାଧାରଣରେ ଚର୍ଚ୍ଚା ହେଉଛି।
ପୋଲିସର ଏଇଟା ସବୁଠାରୁ ବଡ଼ ସଫଳତା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଏଇଟା ପର୍ଟିକୁଲାର ଆଠଗଡ଼ ସବ୍ ଡିଭିଜନ ଏରିଆର ତିନିଟା ଥାନା ଏରିଆରେ ଛଅଟା କେସ୍ ହେଇଥିଲା। ଛଅଟା କେସ୍ରୁ ବର୍ତ୍ତମାନ ପାଞ୍ଚଟା କେସ୍ ଡିଟେକ୍ସନ୍ ହେଉଛି ଏବଂ ଦୁଇଟା କେସ୍ ଟର୍ନ ଟୁ ଡକାୟତ କେସ୍ ହେଉଛି। ଏଥିରେ ଆସାମୀ ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି। ସେଥିରୁ ବାବୁ ମୁଖ୍ୟ ଆସାମୀ ରଣଜିତ ନାୟକ, ଅନିଲ ବେହେରା, କାର୍ତ୍ତିକ ନାୟକ, ସମୀର ଦିଗାଲ ଆଉ ପାଣୁ ନାୟକ ମଧ୍ୟ ପାଞ୍ଚ ଜଣ ଆସାମୀ ଆରେଷ୍ଟ ହେଇଛନ୍ତି। ଆଜି ଫରୱାର୍ଡ଼ ହେବେ। ତାଙ୍କ ମଧ୍ୟରୁ ତାଙ୍କ ଏରୁ 4100 ଟଙ୍କା ରିକଭରି ହେଇଛି। ଏହା ଛଡ଼ା ଗୋଟିଏ ଭୁଜାଲି ଏବଂ ଗୋଟିଏ ବନ୍ଧୁକ ମଧ୍ୟ ସିଜ୍ କରାଯାଇଛି। ଏଇଟା କଣ୍ଟିନ୍ୟୁଅସ୍ SP କଟକଙ୍କର ଯେଉଁ ଡାଇରେକ୍ସନ୍ ଥିଲା, ଆମେ ତାକୁ ନିଶ୍ଚିନ୍ତ ଭାବେ ତାକୁ ସଫଳ ରୂପାୟନ କରିଛୁ ଏବଂ ପାଞ୍ଚଟା ଡିଟେକ୍ସନ୍ କରିଛୁ। ତା ନାଁରେ ସନାତନ ରଣା ଯେଉଁ ଆଲିଗେସନ୍ ଆସୁଛି PC ଏଗନେଷ୍ଟରେ, ସେଇଟା ଭେରିଫାଏ SP ମଧ୍ୟ କହିଦେଇଛନ୍ତି। ପ୍ରପର୍ ଭେରିଫାଏ କଲା ପରେ ଯଦି ସେ ଇନଭଲଭମେଣ୍ଟ ଥାଏ, ସେ ଫରୱାର୍ଡ଼ ହେବ, no question of excuse.
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।